ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବା ପାଇଁ ଯାଉଛି ବାଇଗଣୀ। ସେଥିଲାଗି ନେଇଛି ମୁଁ ବାଇଗଣ। ମୁଁ ଏମିତି ଲମ୍ବରେ ଗୋଲରେ କାଟି ଦେଇଛି। ବେସନ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଚାଟ୍ ମସଲା, କଳା ଲୁଣ ନେଇଛି। ମୁଁ ଏବେ ବାଇଗଣରେ ସମସ୍ତ ମସଲା ଦେଇକି ଭଲ ଭାବରେ ଗୋଳେଇ ନେବି। ପାଣି ଆବଶ୍ୟକ ହେଲେ ପାଣି ଦେବା, ନହେଲେ ଏମିତି ଶୁଖିଲା ଶୁଖିଲା ବେସନ ଗୋଳେଇକି ତେଲରେ ଛାଣିବେ। ମୁଁ ଏବେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି, ଏବେ ବାଇଗଣ ଦେଇଦେବା। ଆପଣ ଚାହିଁଲେ ବେସନ ପାଣିରେ ଗୋଳେଇକି ବୁଡ଼େଇକି ବି ଛାଣିପାରିବେ, କିନ୍ତୁ ଏଇଭଳି ଛାଣିଲେ ଭଲ କୁଡ଼ୁ କୁଡ଼ୁ ଲାଗେ। ଆପଣ ଚାହିଁଲେ ଚାଉଳ ବଟା ବି ଦେଇପାରିବେ। ଏବେ ଆମର ବାଇଗଣୀ ହେଇଗଲାଣି, କାଢ଼ିଦେବା। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ଏଇଭଳି ଭାବରେ ବାଇଗଣୀ ଥରେ ବନେଇକି ଦେଖନ୍ତୁ, କେତେ ସ୍ୱାଦିଷ୍ଟ ଲାଗିବ ଏବଂ କୁରକୁରେ ଲାଗିବ। ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବା ପାଇଁ ଯାଉଛି ଚା। ସେଥିଲାଗି ନେଇଛି କ୍ଷୀର, ଚା, ଚିନି, ଗୋଲମରିଚ ଗୁଣ୍ଡ, ଅଦା ଛେଚା। ପ୍ରଥମେ ଗ୍ୟାସ୍ ଅନ୍ କରି କ୍ଷୀର ବସେଇବା। ଆପଣ ଚାହିଁଲେ ଗୁଜୁରାତି, ତେଜପତ୍ର ବି ନେଇପାରିବେ। ଏବେ କ୍ଷୀର ଫୁଟିଲାଣି। ଏବେ ଗୋଲମରିଚ ଗୁଣ୍ଡ, ଅଦା ଛେଚାଟା ଦେଇଦେବା। ଭଲ ଭାବରେ ଫୁଟିଲା ପରେ ଚିନି ଚାଟା ଦେଇଦେବା। ଚା ଚିନିଟା ଆପଣଙ୍କ ପସନ୍ଦ ଅନୁସାରେ ନେବେ। ଏବେ ଆମର ଚାଟା ହେଇଗଲାଣି, ଗ୍ୟାସଟା ବନ୍ଦ କରିଦେବା। ଏବେ ଆମର ଚା ପ୍ରସ୍ତୁତ। ମୁଁ ଚା ସହିତ ବାଇଗଣୀ ପକୁଡ଼ି କିଛି ନେଇଛି।